ଜିଲ୍ଲା ବୋଡେ଼ନ ବ୍ଲକ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମଣ କୁମାର ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଖଡ଼ିଆଳ ବିଧାୟକ ଅହିରାଜ ମୋହନ ପାଣିଗ୍ରାହୀ, ବୋଡେ଼ନ ବିଓ ଇନ୍ଦ୍ରମଣି ପାଣିଗ୍ରାହୀ, ଭାରପ୍ରାପ୍ତ ଥାନା ଅଧିକାରୀ ଶୁଭଙ୍କର ସେଠୀ, କିଶୋର ପରିଡ଼ା, ଅଶ୍ୱିନୀ କୁମାର ଭୋଇ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବୋଡେ଼ନ ବ୍ଲକର ସିଆର୍ସି ବୈଷ୍ଣବ ଦୁରିଆ, ମୋହନଲାଲ ପାଣ୍ଡେ, ଲମ୍ବୋଦର ଦୁରିଆ, ମଙ୍ଗଲ ସିଂ ମାଝୀ ତଥା ସମସ୍ତ ଶିକ୍ଷକଙ୍କ ସହଯୋଗରେ ଆୟୋଜିତରେ ରକ୍ତଦାନ କରି ଲୋକେ ମହାପୁଣ୍ୟ ଅର୍ଜନ କରିବା କଥା ବୋଲି ବକ୍ତବ୍ୟ ରଖିଥିଲେ। ସମସ୍ତ ଶିକ୍ଷକ ସଂଘଙ୍କ ସହଯୋଗ କ୍ରମେ ମୋଟ 49 ୟୁନିଟ୍ ରକ୍ତ ସଂଗ୍ରହ କରି ଜିଲ୍ଲା ମୁଖ୍ୟ ରକ୍ତ ଭଣ୍ଡାରକୁ ହସ୍ତାନ୍ତର କରାଯାଇଛି। ଲକଡାଉନ ପ୍ରଭାବ ଯୋଗୁଁ ରକ୍ତଦାନ ଶିବିର ଆୟୋଜିତ ହୋଇନଥିବାରୁ ରକ୍ତ ଭଣ୍ଡାରରେ ଆବଶ୍ୟକ ପରିମାଣର ରକ୍ତ ଗଚ୍ଛିତ ହୋଇ ରହୁନାହିଁ। ଏଭଳି ସ୍ଥିତିରେ ଶିକ୍ଷକ ସଂଘ ଆୟୋଜନରେ ରକ୍ତଦାନ କରି ରକ୍ତହୀନତା ରୋଗୀର ଜୀବନ ବଞ୍ଚାଇବା ପାଇଁ ଅଞ୍ଚଳର ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ। ବୋଡେ଼ନ ପୋଲିସ, ସ୍କାଉଟ ପ୍ରମୁଖ ସହଯୋଗ କରିଥିଲେ।
ଆମେ ସମାଜକୁ ବି ସୂଚିତ କରିବାକୁ ଚାହୁଁ ଯେ କରୋନା ଭଳିଆ ଗୋଟେ ମହାମାରୀ ସାରା ପୃଥିବୀକୁ କବଳିତ କରିଛି। ତଥାପି ମଧ୍ୟ ଆପଣ ରକ୍ତର ମହତ୍ତ୍ୱ ଜାଣିଛନ୍ତି ଯେ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ରୋଗୀମାନେ ରକ୍ତ ବିନା ତାଙ୍କର ସମୟ ସମୟ ପ୍ରାଣ ମଧ୍ୟ ଚାଲିଯାଏ। ତେଣୁ ଏହାକୁ ହୃଦବୋଧ କରି ଆମ ଶିକ୍ଷକ ସମାଜ ସେମାନେ ଆଗେଇ ଆସିଛନ୍ତି।
ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ ହେଇଥିଲା, ସେଥିରେ ଆଜି ମୁଁ ସୁଯୋଗ ପାଇଥିଲି ଅତିଥି ହିସାବରେ ଆସିବା। ଆଉ ନିଶ୍ଚିତ ରୂପରେ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋ ତରଫରୁ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କୋଭିଡ଼ ଭଳିଆ ଗୋଟେ ମହାମାରୀ ସାରା ବିଶ୍ୱରେ ଦେଖାଦେଇଛି, ଏଇଭଳି ପରିସ୍ଥିତିରେ ସମାଜ ସେବା ପାଇଁ, ଲୋକଙ୍କ ସେବା ପାଇଁ ସାମ୍ନାକୁ ଆସିକିରି, ସମସ୍ତେ ଜାଣନ୍ତି ଯେ ଶିକ୍ଷକ ସମାଜ ଯେତେବେଳେ ବି ଗୋଟେ ସମାଜ ନିର୍ମାଣ ହୁଏ, ଗୋଟେ ସୁସ୍ଥ ସବଳ ସମାଜ ନିର୍ମାଣ ହୁଏ, ତାଙ୍କର ଭୂମିକା ନିହାତି ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହେ। ଏଇ ପଦକ୍ଷେପଟା ଆପଣ ନିଶ୍ଚିତ ରୂପରେ ଆଗାମୀ ଦିନରେ ତାକୁ ସହାୟକ ହେବ।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।